ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରୋଗ ଶରୀରରେ ନା ମନରେ।
ଆଜ୍ଞା, ରୋଗ ତ ଶରୀରରେ ହୁଏ, ଆଉ ମନରେ କ'ଣ?
ଆଚ୍ଛା, ଶରୀରରେ ରୋଗ ବି ହୁଏ, ମନରେ ବି ରୋଗ ହୁଏ। ଶରୀରରେ ରୋଗ ହେଲେ ତାଙ୍କୁ ଔଷଧ ଖାଇଲେ ଭଲ ହେଇଯିବ।
ଆଜ୍ଞା।
କିନ୍ତୁ ମନରେ ଯେଉଁ ରୋଗ ହୁଏ, ଏବେ ଶରୀର ରୋଗୀ ଅଧିକ ନା ମନ ରୋଗୀ ଅଧିକ? ଏବେ ମନ ରୋଗୀ ଅଧିକ। ଆମେ କାହାଣୀ ତ ନୁହଁ, ସତ କଥା। ଆ ଭିତରକୁ ଆମେ ଶୁଣି ସାରିଲା ପରେ ଏ କଥାଟି ନିଶ୍ଚିତ ଜାଣିବା, କିଏ କହିଥିଲେ, କାହିଁକି କହିଥିଲେ, ଆଗତ ଭବିଷ୍ୟତ କିଏ ଦେଖିପାରିଥିଲେ, ଆଜି କାହିଁକି ଏ ମନ ରୋଗ ଆସିଲା, ଏଇ କାହାଣୀ ଦ୍ୱାରା ଆମେ ଜାଣିବା। ତଥାପି ଏଇ ଭଗବାନ ଯେଉଁ ମଣିଷକୁ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ ହାତ ଯୋଡ଼ିବା, ହେ ପ୍ରଭୁ, ଏ ନା ଶରୀରରେ ରୋଗ ଦିଅ ନା ମନରେ ରୋଗ ଦିଅ, କିନ୍ତୁ ଆମକୁ ଶକ୍ତି ଦିଅ। ତେଣୁ ସେଇ ଭଗବାନଙ୍କୁ ଆମେ ଟିକେ ଡାକିବା, ହେ ପ୍ରଭୁ, ଯେଉଁ ଶରୀର ଦେଇଛ ସବୁବେଳେ ନିରୋଗ ରଖ, ତୁମେ ଶକ୍ତି ଦିଅ, ଏ ମନ ଏ ଶରୀର ସବୁ ଭଲ ରହୁ, ତୁମ ପ୍ରତି ବିଶ୍ୱାସ କେବେ ଊଣା ନ ହଉ। ସେଥିପାଇଁ ଭଗବାନଙ୍କୁ ଡାକିବା। ଏତିକି ଶକ୍ତି ମୋତେ ଦିଅ ପ୍ରଭୁ, ମନର ବିଶ୍ୱାସ ଊଣା ନ ହେଉ।
ମନର ବିଶ୍ୱାସ ଊଣା ନ ହେଉ।
ମୁଁ ଚାଲିବି ଭଲ ରାସ୍ତା ପରେ।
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 ଅଜଣାରେ କିଛି ଭୁଲ ନ ହେଉ, ଏତିକି ଶକ୍ତି ମତେ ଦିଅ ପ୍ରଭୁ, ମନର ବିଶ୍ୱାସ ଊଣା ନ ହେଉ।
ମନର ବିଶ୍ୱାସ ଊଣା ନ ହେଉ। ମନର ବିଶ୍ୱାସ ଊଣା ନ ହେଉ।
ଏତିକି ଶକ୍ତି ଦିଅ ମୋତେ ପ୍ରଭୁ, ମୋ ମନର ବିଶ୍ୱାସ ଊଣା ନ ହେଉ, ମୁଁ ଚାଲିବି ଭଲ ରାସ୍ତା ପରେ, ଅଜଣାତରେ ବି ମୋ ଦ୍ୱାରା କୌଣସି ଭୁଲ ନ ହେଉ। ଯେଉଁଦିନ ଏଇ ଭାବନା ଦର୍ଶକ ବନ୍ଧୁ ଆମ ମନ ଭିତରେ ଆସିଯିବ, ସେଇଦିନ ନା ଶରୀର ରୋଗ ରହିବ, ନା ଏ ଶରୀର ଭିତରେ ଥିବା ଯେଉଁ ମନ, ନା ସେ ମନରେ ରୋଗ ରହିବ। ଆମେ ଛୋଟଠାରୁ ବଡ଼ ଯାହାକୁ ପଚାରିଲେ ସମସ୍ତେ ଜାଣିଛନ୍ତି ଚରକ ଋଷିଙ୍କି। ସମସ୍ତେ କହିବେ, ପଚାରୁ ପଚାରୁ କହିଦେବେ ଯିଏ ଆୟୁର୍ବେଦିକ ଲେଖିଥିଲେ, ଯିଏ ଆୟୁର୍ବେଦର ଆଚାର୍ଯ୍ୟ, ଚରକ ସଂହିତା ଯାହାଙ୍କର ଲେଖା। କହିଲେ ଆଜ୍ଞା ଆଜ୍ଞା, ସେଇ ଚରକ ଋଷିଙ୍କର ଶିଷ୍ୟ ହେଉଛନ୍ତି, ତାଙ୍କର ନାଁ ପୁନର୍ବସୁ। ପୁନର୍ବସୁ ଆଜି ଲେଖୁଛନ୍ତି ଆୟୁର୍ବେଦିକ ଉପରେ, ସେ ରିସର୍ଚ୍ଚ କରୁଛନ୍ତି ମଣିଷ କେମିତି ନିରୋଗ ରହିବ। ସେ ଲେଖି ଚାଲିଛନ୍ତି ମଣିଷକୁ କ'ଣ କଲେ। ଦର୍ଶକ ବନ୍ଧୁ, ଆମେ ରାତି ପାଇଲେ କ'ଣ କରନ୍ତି, ଖାଆନ୍ତି କାହିଁକି ନା ଶକ୍ତି ହେବ। ଆଉ ଆମେ ଗାଧୁଆ ପାଧୁଆ କରନ୍ତି କ'ଣ ପାଇଁ ନା ଶକ୍ତି ହେବ। ରାତି ପାଇଲେ ଯୋଗ ବ୍ୟାୟାମ କାହିଁକି କରନ୍ତି? ସୁସ୍ଥ ରହିବା। କହିଲେ ମଣିଷ ଯେମିତି ଚାହେଁ ସେମିତି ଏଇ ପୁନର୍ବସୁ ବି ଚାହୁଁଛନ୍ତି ଯେ ଲୋକମାନେ କେମିତି ନିରୋଗ ରହିବେ। ଏ ଦୁନିଆରେ ପ୍ରତ୍ୟେକ ଲୋକ ନିରୋଗ ରହିବା ଦରକାର। ସେଥିପାଇଁ ସେ ରିସର୍ଚ୍ଚ କରୁଛନ୍ତି କେଉଁ ମେଡ଼ିସିନଟା ବା ଜୀବନଚର୍ଯ୍ୟା କେମିତି ହେଲେ ମଣିଷ ନିରୋଗ ରହିପାରିବ, ତା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଦିନେ କ'ଣ କରୁଛନ୍ତି ନା ଜଙ୍ଗଲରେ ଗୋଟେ ବୁଲି ବୁଲିକିରି, ତାଙ୍କର ଆୟୁର୍ବେଦିକ ମାନେ ଗଛ ସହିତ ସମ୍ପର୍କ ଅଛି। ରାତି ପାଇଲେ ଆୟୁର୍ବେଦିକରେ କ'ଣ କହିବେ ନା ତୁଳସୀରେ ଟିକେ ମହୁ ଗୋଳେଇକିରି ଖାଇଦିଅ, ଆପଣଙ୍କ ଥଣ୍ଡା ଭଲ ହେଇଯିବ। ଆୟୁର୍ବେଦିକ ଲୋକମାନଙ୍କର କାମ କ'ଣ ହେଲା ନା ସେ ଗଛ ପତ୍ରରୁ ଆୟୁର୍ବେଦିକ କେଉଁଠୁ କ'ଣ ମିଳିବେ ସେ ରିସର୍ଚ୍ଚ କରନ୍ତି। ଦିନେ ଜଙ୍ଗଲରେ ବୁଲୁଛନ୍ତି, ବୁଲୁ ବୁଲୁ ତାଙ୍କ ସାଙ୍ଗରେ ତାଙ୍କର ଶିଷ୍ୟ ଅଛନ୍ତି ଯାହାଙ୍କ ନାଁ ଥିଲା ଅଗ୍ନିବେଶ। ଅଗ୍ନିବେଶ ଆଉ ପୁନର୍ବସୁ ଏ ଉଭୟ ସେ ଜଙ୍ଗଲ ଭିତରେ ବସିକିରି ଚିନ୍ତା କରୁଛନ୍ତି। ଗୁରୁ ତାଙ୍କର ପୁନର୍ବସୁ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି। ତାଙ୍କ ସାମ୍ନାରେ ଅପ୍ରତ୍ୟାଶିତ ଭାବରେ ଗୋଟିଏ କ'ଣ ଦେଖିଲା ଭଳି ହଠାତ୍ ସେ ଚମକି ପଡ଼ିଲେ। ଯେଉଁ ଭବିଷ୍ୟତ ପାଇଁ ଲେଖୁଛନ୍ତି କ'ଣ କ'ଣ କରାଯିବ, ହଠାତ୍ ଲାଗିଲା ଯଦି ଗୋଟେ କାଠ ବାଡ଼ିରେ ପିଟି ଦେଲେ ଯେମିତି ଲୋକର ମନଟା ବଦଳିଯାଏ, ଠିକ୍ ତାଙ୍କ ଆଖି ଆଗରେ କ'ଣ ଗୋଟେ ଲାଗିଲା ଏମିତି। ସେ ହଠାତ୍ ଟିକେ ବିବ୍ରତ ହେଇଗଲେ। ଅଗ୍ନିବେଶ ତାଙ୍କୁ ଏମିତି ଅନେଇଥିଲେ। ହଠାତ୍ କହିଲେ, ଗୁରୁଦେବ କ'ଣ ହେଲା, ଆପଣ ଏମିତି ବିଚଳିତ ହେଇପଡ଼ିଲେ, କାରଣ କ'ଣ? କହିଲେ, କ'ଣ କହିବି, ମୁଁ ଏ ଜଗତରେ ମଣିଷ ସେବା କରିବା ପାଇଁ ମୋତେ ଭଗବାନ ସୃଷ୍ଟି କଲେ, ମୁଁ ଆସିଛି। କିନ୍ତୁ ଆଜି ଯେଉଁ ଲେଖୁଛି ମୋର ଗୁରୁ ବା ଚରକ ଆଚାର୍ଯ୍ୟ ଯାହାକୁ ଛାଡ଼ିକି ଯାଇଥିଲେ, ମୁଁ ତାର ରିସର୍ଚ୍ଚ କରୁଛି, କେଉଁ ରୋଗ ହେଲେ ଶରୀରରେ କ'ଣ ଔଷଧ ଖାଇବେ। କାହିଁକି ନା ଏ ମଣିଷ ଭିତରେ ହାତ କେଉଁଠି କଟିଗଲା, ଆମେ ଦର୍ଶକ ବନ୍ଧୁ କ'ଣ କରନ୍ତି ନା କେଉଁଠି ଗୋଟେ ଗଛ ଥିବ ଟିକେ ତାକୁ ଆଣିକି ତା ଅଠା ଟିକେ ଲଗେଇ ଦିଅନ୍ତି, ଭଲ ହେଇଯିବ। ଏସବୁ ଆଗ କିମ୍ବଦନ୍ତୀ ଥିଲା, ଏବେ ତ ସବୁ ଆମେ ସେ କିମ୍ବଦନ୍ତୀକି ଭୁଲିଗଲେ। କିନ୍ତୁ ଇଏ ଆଗ ଜମାନାର କଥା, ଯେବେ ଆୟୁର୍ବେଦିକର ରିସର୍ଚ୍ଚ କରିଛନ୍ତି ମଣିଷଙ୍କ ପାଇଁ, ଭବିଷ୍ୟତ ଦେଖିପାରୁଛନ୍ତି ପୁନର୍ବସୁ, ଭବିଷ୍ୟତକୁ କ'ଣ ହେବ। କହିଲେ, କାହିଁ ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ମୁଖମଣ୍ଡଳରେ କିଛି ପରିବର୍ତ୍ତନ ଦେଖାଗଲା? କହିଲେ, ମୁଁ ଦେଖୁଛି ଆଗକୁ ଶରୀରରେ କମ ରୋଗ ହେବ, କିନ୍ତୁ ମନରେ ଅଧିକ ରୋଗ ହେବ। ଟିକେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଜ୍ଞା ଆମେ ଯାହା କରୁଛନ୍ତି କ'ଣ ଲୋକଙ୍କ କାମରେ ଆସିବନି? ସେ କହିଲେ, କାମରେ ଆସିବ ଯେ, କିନ୍ତୁ ଆମେ ଯଦି ଏତେ ସମୟ ଲଗାଇଛନ୍ତି, ଏ ଜନ କଲ୍ୟାଣ ନିମିତ୍ତରେ ଗୋବିନ୍ଦ କର୍ତ୍ତବ୍ୟ କରିଲେ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମସ୍ତେ ହୋଇ ଏକାକାର ଗୋବିନ୍ଦ, ଖଣ୍ଡିବେ ପ୍ରକୃତିର ଭାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ଦିନ ତଳେ ପୁନର୍ବସୁ ଦେଖୁଛନ୍ତି ଆଜିର ଭବିଷ୍ୟତକୁ, ମାନେ ଘଟଣା କ'ଣ ଲେଖୁ ଲେଖୁ ତାଙ୍କର କଲମ ଅଟକି ଗଲା। କ'ଣ କହିଲେ? ଆଗକୁ ଗୋଟିଏ ଏମିତି ରୋଗ ଆସୁଛି, ଦେଖନ୍ତୁ ଆଜିର କଥାକୁ କେତେ ବର୍ଷ ପୂର୍ବରୁ ଜାଣି ସାରିଥିଲେ। କହିଲେ ଏମିତି ଗୋଟିଏ ସମୟ ଆସିବ, ଲୋକଙ୍କୁ ଶରୀରରେ କମ ରୋଗ ଥିବ, ମନରେ ଅଧିକ ରୋଗ ଥିବ। ଆଉ କ'ଣ ନା ଏମିତି ରୋଗ ଆସିବ ଯେତେବେଳେ ଏଇ ଶାସ୍ତ୍ର କମ ପଡ଼ିବ, ଆ ଭିତରର କୌଣସି ଶାସ୍ତ୍ର କାମ ଦେବ ନାହିଁ। ପ୍ରତ୍ୟେକ ଲୋକ ଗୋଟେ ଭୟଙ୍କର ବିପତ୍ତିରେ ଓତପ୍ରୋତ ହେଇଯିବେ, ପଞ୍ଚତତ୍ତ୍ୱ ବିପର୍ଯ୍ୟୟ ହେଇଯିବ। ପଞ୍ଚତତ୍ତ୍ୱ ଯେଉଁ ଅଛି ଇଏ ସବୁ ବିଭିନ୍ନ ପ୍ରକାର ତାଙ୍କର ଦେଖାଦେବେ। ସେଇଠୁ କ'ଣ ହେବ ନା ଏଇ ଯେଉଁ ଆମେ ଯେତେ ଔଷଧ ବାହାରି କଲୁ, ଇଏ ମଣିଷଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ, କିଛି ହେବନି। କହିଲେ ତାହେଲେ ଆମେ କ'ଣ କରିବା? ଆମେ ଯେଉଁ ପରିଶ୍ରମ କଲୁ ଏ ପରିଶ୍ରମର କିଛି ମୂଲ୍ୟ ରହିବନି ନା। ଯେତେବେଳେ ପ୍ରକୃତି ରାଗିଯିବ, ଯେତେବେଳେ ପ୍ରକୃତିର ଏଇ ପଞ୍ଚତତ୍ତ୍ୱ ଯେଉଁଟାକୁ ନେଇକରି ଆମେ କହୁଛନ୍ତି ପାଣି, ପବନ, ଆକାଶ, ପୃଥିବୀ, ଅଗ୍ନି, ଏଇ ପାଞ୍ଚଟି ଯେଉଁ ତତ୍ତ୍ୱ ଅଛି, ଏ ପାଞ୍ଚ ତତ୍ତ୍ୱରେ ଆମର ଏ ଶରୀରଟା ଗଠନ କରାଯାଇଛି। ଯେତେବେଳେ ଏ ପାଞ୍ଚ ତତ୍ତ୍ୱର ବିପର୍ଯ୍ୟୟ ଦେଖାଯିବ, ଅର୍ଥାତ୍ ପବନ ହେଲେ କ'ଣ ହେବ?
ଆଜ୍ଞା ସବୁ ବୁଡ଼େଇ ଦେବ।
ଝଡ଼ ତୋଫାନ ସବୁ ଆସିବ। କହିଲେ ସିଏ ପ୍ରାକୃତିକ ବିପର୍ଯ୍ୟୟ ଆସିବ ମୋତେ ଦେଖାଯାଉଛି। କହିଲେ ତାପରେ ନା ଅଗ୍ନିର ପ୍ରକୋପ ବଢ଼ିଯିବ, ମାନେ ମଣିଷ ଆଉ ଏ ଧରାରେ ଅଗ୍ନି ତତ୍ତ୍ୱକୁ ସହିପାରିବେ ନାହିଁ। ସୂର୍ଯ୍ୟଙ୍କର ଅଗ୍ନି ତତ୍ତ୍ୱ ହେଉ କିମ୍ବା ମଣିଷ ଭିତରେ ମନ ଭିତରେ ହେଉ, ଏ ଅଗ୍ନି ତତ୍ତ୍ୱର ମାତ୍ରାରେ ମଣିଷ କ୍ଷତ ବିକ୍ଷତ ହେବେ। କହିଲେ ଆଉ ନା ଆକାଶ ତତ୍ତ୍ୱ, ବର୍ଷା ହେଲା, ଏ ବର୍ଷା ଯୋଗୁଁ ମଧ୍ୟ କେତେ କ୍ଷୟକ୍ଷତି ବନ୍ୟା ଆଶଙ୍କା ଦେଖାଯିବ।
ସହଜେ ପାଣି ମଧ୍ୟ ସେଇ ବନ୍ୟାରେ ଆସିଯିବ। କହିଲେ ଆଉ ପୃଥିବୀ ସହିପାରିବ ନାହିଁ, କେତେବେଳେ ଭୂକମ୍ପ ହେବ, କେତେବେଳେ କ'ଣ। କହିଲେ ଇଏ ପଞ୍ଚତତ୍ତ୍ୱ ଦ୍ୱାରା ନଷ୍ଟ କରାଯାଉଥିବା ଏଇ ପୃଥିବୀକି ପୁଣି କ'ଣ କରିବ ନା ଏ ଭିତରେ ଥିବା ପ୍ରତ୍ୟେକ ମଣିଷଙ୍କ ପାଇଁ, ଦେବତା ଠାରୁ ଆରମ୍ଭ କରି ମୁନି ଋଷି ଠାରୁ ଆରମ୍ଭ କରି ଏ ସଂସାରଟା କାହା ପାଇଁ ଚାଲିଛି ନା ମଣିଷଙ୍କ ପାଇଁ। ମଣିଷ ହିଁ ହେଉଛନ୍ତି ଏ ସଂସାରର ମୁଖ୍ୟ। ଏ ମଣିଷ ପାଇଁ ଗଛଲତା, ଏ ମଣିଷ ପାଇଁ ପଶୁପକ୍ଷୀ, ଏ ମଣିଷ ପାଇଁ ଖାଦ୍ୟ, ଏ ମଣିଷ ପାଇଁ ସବୁକିଛି। ଆମେ ଯାହା ଦେଖୁଛନ୍ତି, ମେସିନ୍ ଦେଖନ୍ତୁ, ଆପଣ କମ୍ପ୍ୟୁଟର ଦେଖନ୍ତୁ, ଆପଣ ଟିଭି ଦେଖନ୍ତୁ, ଆପଣ ଫ୍ରିଜ୍ ଦେଖନ୍ତୁ, ଆପଣ ଯାହା ଦୁନିଆରେ ଅଛି, ଆପଣଙ୍କୁ କିଏ କହିବ ଏ ଗାଈମାନଙ୍କର ଗୋଟେ ଗୁହାଳରେ କମ୍ପ୍ୟୁଟର ଲାଗିଛି, କେଉଁ ଗାଈ ଚଲାଉଛି ନା? ଆଉ କେଉଁଠି ଯେତେ ପଶୁ ପକ୍ଷୀ, ଆମେ ସିଂହକୁ ଡରୁଛନ୍ତି, ବାଘକୁ ଡରୁଛନ୍ତି, କାହାର କିଛି ଆବଶ୍ୟକତା ଅଛି? ସବୁ ଆବଶ୍ୟକତା ଆମରି। କହିଲେ ଯଦି ସେଇ ମଣିଷଙ୍କ ପାଇଁ କରାଯାଉଛି, କାହିଁକି ନା ମଣିଷକୁ ପୁରା ଦେବତା ଭଲ ପାଆନ୍ତି। କାହିଁକି ନା ମଣିଷ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ ଅକର୍ମ ବିକର୍ମ ହର ଗୋବିନ୍ଦ, ତତ୍ତ୍ୱ ବିଷୟ ହେତୁ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ ଅଟଇ ତତ୍ତ୍ୱ ଜ୍ଞାନ ଗୋବିନ୍ଦ, ବୁଝିବା ଜଟିଳ ଅର୍ଜୁନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେତେବେଳେ ଏଇ ତତ୍ତ୍ୱ ପଞ୍ଚତତ୍ତ୍ୱ ଦ୍ୱାରା ଯେତେବେଳେ ବ୍ୟତିକ୍ରମ ଦେଖାଯିବ, ଏ ପ୍ରକୃତିର ସବୁ ଓଲଟା ପ୍ରଭାବ ପଡ଼ିବ। କହିଲେ ଓଲଟା ପ୍ରଭାବ ପଡ଼ିଲେ କ'ଣ ହେବ ନା ଯେତେବେଳେ ଓଲଟା ପ୍ରଭାବ ସବୁ ଲୋକଙ୍କ ପାଖରେ ଦେଖାଦେବାକୁ ଲାଗିବ, ସେତେବେଳେ ଇଏ ମଣିଷ ଭିତରର ମନର ପରିବର୍ତ୍ତନ ଆସିଯିବ। କହିଲେ ସେଇ ସର୍ବନାଶଟା ମୋତେ ଦେଖାଦେଉଛି। ବାସ୍ତବରେ ଦର୍ଶକ ବନ୍ଧୁ, ଆଜି ସବୁ ଟିକେ ଓଲଟା ଓଲଟା ଚାଲୁଛି ମଣିଷ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ଯଦି ପ୍ରକୃତିରେ ଆଜି ଯେଉଁ ଜିନିଷ ଓଲଟା ଚାଲିଛି, ସେ ଓଲଟାକୁ ଓଲଟେଇକିରି ସିଧା କରିବାକୁ ପଡ଼ିବ ଆମକୁ। କାହିଁକି ନା ଯଦି ଓଲଟା ହେଇଗଲା ତାହେଲେ ଆଗକୁ ଯିବ କେମିତି? ପୁଣି ତ ତାକୁ ସିଧା କରିବାର ଅଛି। ସିଧା କରିବାର ଏବେ ପୁନର୍ବସୁ କହୁଛନ୍ତି, ପ୍ରକୃତିର କିଛି ସମୟ ଆସିବ ଏମିତି ଓଲଟା ହେଇଯିବ। ଯେତେବେଳେ ଓଲଟା ହେଇଯିବ ସେତେବେଳେ ଆଉ ଔଷଧପତ୍ର କିଛି କାମ କରିପାରିବ ନାହିଁ। କୌଣସି ଆମେ ଯେତେ ଲେଖିଥିବା ଡାକ୍ତର ମଧ୍ୟ ଚିହ୍ନି ପାରିବ ନାହିଁ କ'ଣ ରୋଗ ଆସିଲା। ତାମାନେ ଆଜି ଆମେ ଅନୁଭବ କରୁଛୁ, ଆମେ ଆଗରୁ ଅନୁଭବ କରିନଥିଲୁ। ଇଏ ଖାତାରେ ଲେଖା ହେଇଥିଲା, ଇଏ ବହିରେ ଲେଖା ହେଇଥିଲା, ଇଏ ସଂହିତାରେ ଲେଖା ହେଇଥିଲା, କିନ୍ତୁ ଆମେ ଅନୁଭବ କରିନଥିଲୁ କ'ଣ ଗୋଟିଏ ଆସିବ। କିନ୍ତୁ ଆଜି ଅନୁଭବ କରୁଛୁ ଯେଉଁ ସର୍ବନାଶର କାରଣ ଦେଖିବାକୁ ଯାଇଥିଲେ, ଆରମ୍ଭ ତ ହେଇଛି, ଆଗକୁ ଆହୁରି ଅଛି ବାକି। କହିଲେ ପ୍ରତ୍ୟେକ ମଣିଷ ମନ ରୋଗୀ ହେଇଯିବେ। କାହିଁକି ନା ମନ ସମସ୍ତଙ୍କର ବିଚାର ବିଗିଡ଼ିଯିବ। କହିଲେ ରୋଗ କେଉଁଠି ହେବ? କହିଲେ ଶରୀରରେ ସିନା ରୋଗ ହେଲେ ବାଇରେ ଔଷଧ ଦେବା। ଯଦି କିଏ ଆତ୍ମହତ୍ୟା କରିବାକୁ ଯାଉଛି, ଆଚ୍ଛା ଜଣେ ଆତ୍ମହତ୍ୟା କଲା, ତାକୁ କି ଔଷଧ ଦେବା? ଦେଇପାରିବାନି। ଆତ୍ମହତ୍ୟା ରୋଗୀକି ଔଷଧ କ'ଣ କହିଲ ନା ଜଣେ କହିଲା ଆଟେମ୍ପ ନେଲା, କହିଲା ମୁଁ ଆତ୍ମହତ୍ୟା କରିବି, ଆମେ କ'ଣ କଲେ ସେ ଆତ୍ମହତ୍ୟା କରିବନି କୁହ?
ଆଜ୍ଞା, ତା ମନଟାକୁ ଟିକେ ପରିବର୍ତ୍ତନ କରିବାକୁ ଆଜ୍ଞା, ବୁଝିଲି।
ବାସ୍, ଏବେ ଆଇଲେ ତ? ଶରୀର ରୋଗ ଅପେକ୍ଷା ମନ ରୋଗ ଅଧିକ ହେଲା। ଏବେ ଆସିଲ କ'ଣ ନା ଯିଏ ଆତ୍ମହତ୍ୟା କରିବ ତାକୁ ତା ମନ ପରିବର୍ତ୍ତନ କରିବାର, ଏଇଆ ତ ତା ବିଚାରଟା ବିଗିଡ଼ି ଯାଇଛି, ମୁଁ ଆତ୍ମହତ୍ୟା ହିଁ କରିବି କହିଲେ ତାକୁ ବଦଳେଇବାକୁ ହେବ। କେମିତି? ଔଷଧରେ ନାହିଁ, ତା ବିଚାରକୁ ବଦଳେଇବାକୁ ପଡ଼ିବ। କହିଲେ ଆଜି ମୁଁ ଏଇଠି ଥାଇ ଦେଖୁଛି, ଆଗାମୀ କିଛି ଦିନ ପରେ ଲୋକମାନଙ୍କର ବିଚାରଟା ସମସ୍ତଙ୍କର ବଦଳିଯିବ। ଏ ବିଚାର ଏମିତି ବଦଳିଯିବ, ଏମାନେ ଜାଣି ଜାଣି ପୃଥିବୀ ପୃଷ୍ଠକୁ ନଷ୍ଟ କରିଦେବେ। ପ୍ରକୃତି ଏତେ ଜୋରେ ରାଗିଯିବ ଯେ ପ୍ରକୃତିରୁ ଯେଉଁ ସର୍ବନାଶର ଧୂଆଁ ଆସିବ, ଯେଉଁ ସର୍ବନାଶର ବିଭୀଷିକା ଆସିବ, ତା ସହିତ ଲଢ଼ି କରିପାରିବେ ନାହିଁ। ଯଦି ଶରୀରରେ ରୋଗ ହେଲା ତାକୁ ଆମେ ମେଡ଼ିସିନ ଦେଇ ତାକୁ ବଞ୍ଚେଇଦେବା, କିନ୍ତୁ ମନରେ ରୋଗ, ଯାହାକୁ ଆଜି ଆମେ କହୁଛନ୍ତି ଡିପ୍ରେସନ୍ ହେଲା, ମନ ରୋଗ କହିଲେ ଡିପ୍ରେସନ୍। ଆଜି ଯଦି 10 ଜଣଙ୍କ ଘରକୁ ଯିବ, 10 ଜଣଙ୍କ ଘରେ ନିହାତି ଯଦି ଗୋଟିଏ ଘରେ 2 2 ଜଣ ଲୋକ ଥିବେ, ତା ଭିତରେ 20 ଜଣ 15 ଜଣ ଲୋକଙ୍କର ମନ ରୋଗ ଥିବ। କିଏ କେଉଁଥିପାଇଁ ମୋର କ'ଣ ଡର ମାଡ଼ୁଛି ବା, ଖାଲି ରାତିରେ ଶୋଇଲା ବେଳୁ କ'ଣ ପାଇଁ କେଜାଣି ମୋତେ ଖାଲି ଡର ମାଡ଼ୁଛି। ଡର କାହିଁ ମାଡ଼ିବ? ଜଣେ ଏଇଆ କହୁଛି, ଆଉ ଜଣେ କହୁଛି
ଆଜ୍ଞା, ଏଇ ଡରଟା ପରା ମସ୍ତିଷ୍କ ରୋଗ।
ଏସବୁ ମସ୍ତିଷ୍କ ଭିତରେ କୌଣସି ରୋଗ ନାହିଁ। ମସ୍ତିଷ୍କ ହେଉଛି କମ୍ପ୍ୟୁଟର ଭଳି ସବୁବେଳେ କ୍ଲିନ୍ ଅଛି, କିନ୍ତୁ ରୋଗ ଅଛି ମନ ଭିତରେ।
ଏ ମନରୁ ଆଜ୍ଞା।
ମନ କହୁଛି ଡରିଲେ ତାହେଲେ ତାକୁ ଆସିଗଲା। ମନ କହୁଛି କିଏ ମୋର ଛଡ଼େଇ ନେଇଯିବ କି, ତାକୁ ରୋଗ ହେଲା। ମନ କହୁଛି ଆରେ ମୋ ସ୍ତ୍ରୀଟା ଭାରି ସୁନ୍ଦରୀ, ତାକୁ କିଏ କେଉଁଠି ଦେଖିଦେଲା କି ଆଉ, ଆଜ୍ଞା ମନରେ ରୋଗ ଆସିଗଲା, ତେତେ କାହିଁ ସିଏ ଅନେଇ ହସିଲା, ହେଲା ସିଏ ରୋଗ। ଯଦି ସ୍ୱାମୀ ଯାଇଛି, 5 ଜଣ ସ୍ତ୍ରୀ ଲୋକ ସ୍ୱାମୀ ଟିକେ ପ୍ରଶଂସା କରିଦେଲେ, ଆଜ୍ଞା ଆପଣ ହେଉଛନ୍ତି ବଢ଼ିଆ, ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିବ ହଇଓ ସେମାନଙ୍କ ସହିତ କ'ଣ କଥା ହେଉଥିଲ, ବାସ୍ ସବୁ ଏଇସବୁ କଥା ମନରେ। ଆଉ ଯଦି କେହି 5 ଜଣ ଭଲ ଭଲ ପିନ୍ଧିକିରି ପଳେଇଲେ, ମୋର ନାହିଁ, ମୋ ସ୍ୱାମୀ ଦେଇପାରିନି, ମୋ ମନ ଦୁଃଖ ହେଲା, ମୁଁ କାନ୍ଦିଲି, କେଉଁଠି ରୋଗ ହେଲା? ମନରେ ହେଲା। ଯଦି ଆଜି ବଢ଼ିଆ ଖାଇବାକୁ ହେଇଛି, ମୋ ସ୍ୱାମୀ ନେଇଥାନ୍ତେ, ଟିକେ ମୋତେ ସପିଂ କରେଇଥାନ୍ତେ, ଟିକେ ହୋଟେଲରେ ଖୁଆଇଥାନ୍ତେ, ସ୍ୱାମୀ ନେଇଗଲେ, ଏ ପଇସା ନାହିଁ, ଯାହା ଖାଉଛୁ ଏତିକି ଟିକେ ଖା, ହେଲା ଚାଲେ, ତାହେଲେ ଗେଜରେ ଗେଜରେ ହେଇକିରି ଘରେ ପହଞ୍ଚିବ। ନେଇଥିଲେ ଯେ ମୁଁ କହିଥିଲି ଏଇଆ ଖାଇବା ପାଇଁ, ବଡ଼ ହୋଟେଲକୁ ଯାଇଥାନ୍ତେ, ସେ ଏଇଠି ଖୁଆଇଦେଲେ, ରାସ୍ତାରେ ଠିଆ ହେଇ ଖାଲି ଗୁପଚୁପ ଚାଟ ଖୁଆଇଦେଲେ, ଆସିଲେ। ରୋଗ କେଉଁଠି? ମନରେ, ବାସ୍। ତେଣୁ ସବୁ ରୋଗକୁ ବୁଲିବାଲିକି ଆସିଲେ ରୋଗ ଗୁଡ଼ା ଆକ୍ଚୁଆଲି ମନରେ ସୃଷ୍ଟି। ତେଣୁ ବୁଝାଉଛନ୍ତି ପୁନର୍ବସୁ ସେ ତାଙ୍କର ଶିଷ୍ୟ ଅଗ୍ନିବେଶଙ୍କୁ। ଯେତେବେଳେ ପାଣ୍ଡାମିକ ଆସିଲା ଆଜ୍ଞା, ଭୟଭୀତ ଆମେ ହେଲେ କେଉଁଠି ନା ମନରେ। ଆଜି ଆଜ୍ଞା ସେଇ ସମୟର କଥାକୁ ଆପଣ ମନେ ପକାନ୍ତୁ, କେହି କାହାକୁ ଛୁଇଁଲୁନୁ କ'ଣ ପାଇଁ ନା ମନରେ। କିନ୍ତୁ କଥା ରହିଲା କେଉଁଠି ନା ଅଗ୍ନିବେଶଙ୍କୁ ବୁଝାଉଛନ୍ତି ପୁନର୍ବସୁ, ଯିଏ ଏତେ ଦିନ ପୂର୍ବରୁ ଭବିଷ୍ୟତ ଦେଖିପାରିଛନ୍ତି, ଅଜଣା ଆତଙ୍କ ଦିନେ ଆସିବ, ଏମିତି ପୃଥିବୀ ପୃଷ୍ଠରେ ଖେଳିଯିବ, ପ୍ରତି ରାଜ୍ୟ ତା ପାଇଁ କ୍ଷତ ହେବେ, ପ୍ରତି ଦେଶକୁ ସେ ରୋଗ ମାଡ଼ିଯିବ, ପ୍ରତି ଦେଶରେ ବଡ଼ ବଡ଼ ଡାକ୍ତର ସେ ରୋଗକୁ ଚିହ୍ନି ପାରିବେ ନାହିଁ, ଔଷଧ କ'ଣ ଦେବୁ ରିସର୍ଚ୍ଚ କରିବା ପାଇଁ ବର୍ଷ ବର୍ଷ ଲାଗିଯିବ। ଆଜ୍ଞା ସତକୁ ସତ ଆଜିର କଥା ଚିନ୍ତା କରନ୍ତୁ, 2020 ମସିହାରୁ ଆମେ ବସିଛନ୍ତି, 2022 ଆସି ଆମ ପାଖରେ ପହଞ୍ଚିଗଲା, କିନ୍ତୁ ଆଜ୍ଞା କାହିଁ ଆଜି ସତକୁ ସତ ଆମର ଏଇ ବିଭୀଷିକାର, ଏଇ ପାଣ୍ଡାମିକର ଆମେ ସଠିକ୍ ଔଷଧ ପାଇପାରିନୁ, ଏପର୍ଯ୍ୟନ୍ତ ଧରିପାରିନାହାନ୍ତି ଏ ପାଣ୍ଡାମିକର ପ୍ରକୃତ ଔଷଧ କ'ଣ। ଠିକ୍ ସେମିତି ଅଗ୍ନିବେଶ ପୁରା ଏମିତି ଅନେଇଛନ୍ତି, ଋଷି କହିଚାଲିଛନ୍ତି, କହିଚାଲିଛନ୍ତି, କହିଚାଲିଛନ୍ତି। କହିଲେ ଆଜ୍ଞା ଏଗୁଡ଼ାକ କାହିଁକି ହେବ ନା ବାସ୍ ଏବେ ଶୁଣ, ଏ ମଣିଷ ପ୍ରକୃତିକି ନଷ୍ଟ କରିଦେଉଛି, ତା ଇଚ୍ଛା ଯାହା ସେ ସେଇଆ କରୁଛି। କାହିଁକି ନା ପାଶ୍ଚାତ୍ୟ ସଭ୍ୟତାକୁ ସିଏ ମନେ ପକେଇବ, ଯେଉଁ ସଭ୍ୟତା ଭାରତୀୟ ସଂସ୍କୃତି ଭିତରେ ନାହିଁ, ସେମିତି କାମ କରିବ, ଜଣେ ଜଣକୁ ଅସମ୍ମାନ କରିବ, ସମ୍ମାନ ଦେବନି, କେହି କାହାକୁ ମୋତେ ଲାଗୁଛି ଆଗକୁ ମାନିବେ ନାହିଁ, ପରସ୍ପର ଭିତରେ ଶାଳୀନତା ରହିବ ନାହିଁ, ଝିଅ ବୋହୂଙ୍କ ଭିତରେ ଯେଉଁ ତାରତମ୍ୟ, ନାରୀର ଯେଉଁ ସଂଯତ, ଯେଉଁ ଲଜ୍ଜା ଯାହା ରହିବା କଥା ତାହା ମଧ୍ୟ ରହିବ ନାହିଁ, କେହି କାହାକୁ ମାନିବେ ନାହିଁ ଏବଂ ପରସ୍ପର ଭିତରେ ଯେଉଁ ଦୂରତା ରହିବା କଥା ରହିବ ନାହିଁ, ଯାହାଫଳରେ ବିଭୀଷିକା ବ୍ୟଭିଚାର ବଢ଼ିଯିବ। ଲୋକ ସବୁ ପ୍ରକୃତିର ଚିନ୍ତାକୁ ଓଲଟା କରିଦେଇ ଚାଲିବେ। ଲୋକଙ୍କୁ କୁହାଯିବ ଯେ ନାରୀ ଆଉ ପୁରୁଷ ଭିତରେ ନାରୀ ଟିକେ ଶାଳୀନତା ରକ୍ଷା କରିବ, ନାରୀ କହିବେ ନା ଆମେ ବି ପୁରୁଷଙ୍କ ଭଳି ଚଳିବୁ। କହିଲେ ଏସବୁ ଯେତେବେଳେ ହେବ ସେଠି କ'ଣ ହେବ ନା ତା କର୍ମ ଜାଣିବା ଉଚିତ ଗୋବିନ୍ଦ, ନୋଇଲେ ଲକ୍ଷ୍ୟ ଭ୍ରଷ୍ଟ ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରୀର ହୋଇଥାଏ ରୋଗୀ ଗୋବିନ୍ଦ, ଆତ୍ମା ଅଟଇ ବୈରାଗୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଶରୀର ସିନା ରୋଗ ହୁଏ, ଶରୀରରେ ଖଣ୍ଡିଆ ହୁଏ। କହିଲେ ଆଜ୍ଞା ଶରୀରରେ ଯଦି କେଉଁଠି କ୍ଷତ ହେଇଗଲା, କେଉଁ ଗୋଟିଏ ଅଙ୍ଗ ନଷ୍ଟ ହେଇଗଲା, କ'ଣ ହେବ ନା ଅଙ୍ଗଟାକୁ କାଟିକିରି ଫିଙ୍ଗି ଦିଆଗଲା। ଆଜ୍ଞା ଯଦି ମନରେ ରୋଗ ହେଲା କ'ଣ କରିବାକୁ ପଡ଼ିବ? କହିଲେ ମନକୁ କାଟି ହେବ ନାହିଁ, ମନଟା ଏ ଶରୀର ସହିତ ଏକଦମ ଫେବିକାଲ ଲାଗିକିରି ରହିଲା ଭଳିଆ ରହିଛି, ବିନା ମନରେ ମଣିଷ କେଉଁଠି ହେବ? କହିଲେ ମନ ଅଛି, ଏ ମନକୁ କେମିତି ଆୟତ୍ତ କରିବାକୁ ପଡ଼ିବ ନା ପରସ୍ପର କେହି କାହାକୁ ମାନେ ଈର୍ଷା ହେଉଛି ସବୁଠାରୁ ବଡ଼ ଶତ୍ରୁ ମଣିଷର। ପୁନର୍ବସୁ କହୁଛନ୍ତି ଯେମିତି କେହି କାହାକୁ ଈର୍ଷା କରିବେ ନାହିଁ, ଆଉ ତାର ଦେଖିକିରି ମୁଁ ଏହା କରିବି କରିବେ ନାହିଁ, ନିଜର ବୁଦ୍ଧିକି ବିବେକକୁ ଖଟେଇବେ। ଆଉ କ'ଣ କରିବେ ନା ନିରମ୍ବ ଲମ୍ବ ଅଟେ ସେହି ଗୋବିନ୍ଦ, ଯଦି ବା ସେ କର୍ମ କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଟିକେ ଟିକେ ଯେକୌଣସି କାମ କରିବ, ଭଗବାନଙ୍କୁ ଯଦି ପୂଜା ବି କରିବ, ଭବିଷ୍ୟତରେ ସେ କହିବ ମୋର ଲାଭ କେତେ। ସେଇ ରୋଗର ସେବା କରିବା ପାଇଁ ଯେଉଁ 5 ଜଣ ଆଇଥିବେ ସିଏ କହୁଥିବେ ମୋର ଲାଭ କେତେ। ସବୁଠି ଖାଲି ଫଳ ଖୋଜିବେ, କିନ୍ତୁ ଯଦି ସେ ଫଳକୁ ତ୍ୟାଗ କରିବେ କ'ଣ ନା ଫଳର ଆଶା ନ ରଖିଣ ଗୋବିନ୍ଦ, ଚିତ୍ତରେ ଦିଏ ଯିଏ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟାନନ୍ଦରେ ସେ ବସଇ ଗୋବିନ୍ଦ, ତାହାଠୁ ଭାଗ୍ୟବାନ ନାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମଣିଷ ଯେତେ ନଷ୍ଟ କରୁଥାଉ, ଦିନ ଏମିତି ସମୟ ଆସିବ ନା ଏଇଟା ବଦଳିବ ନା ନାହିଁ? ଅଗ୍ନିବେଶ ପଚାରୁଛନ୍ତି। କହିଲେ ବଦଳିବ। ବଦଳିବା ପାଇଁ ବହୁତ ମହାତ୍ମା ମାନେ, ବହୁତ ସଂଘର୍ଷକାରୀ ଲୋକମାନେ ଆଗକୁ ଆସିବେ। ସେମାନେ କ'ଣ କରିବେ? ଏମାନେ ଯେଉଁମାନେ ଓଲଟା ହେଇଯାଇଛନ୍ତି, ଯାହା ଚିନ୍ତନ, ଏ ଚିନ୍ତନକୁ ଓଲଟାକୁ ଓଲଟେଇକିରି ପୁଣି ସିଧା କରି ଲୋକମାନଙ୍କୁ ବୁଝେଇବେ। ଯଦି ତମେ ମନର ପରିବର୍ତ୍ତନ ନ କରିବ, ଚିନ୍ତନକୁ ପରିବର୍ତ୍ତନ ନ କରିବ, ବିଚାରକୁ ପରିବର୍ତ୍ତନ ନ କରିବ, ତାହେଲେ ଏମିତି ବାରମ୍ବାର ବିଭୀଷିକା ଆସିକିରି ଏ ରସାତଳରେ ଯେତେ ଲୋକ ଅଛନ୍ତି ଏମାନଙ୍କୁ କିଛି ଲୋକଙ୍କ ଆଦେହରେ ନଷ୍ଟ କରି ପୁନର୍ବାର ଯେମିତି ଗୋଟାଏ କାଟିଲେ ଗୋଟାଏ ଲଗେଇବା, ଗୋଟିଏ ପଟେ ବିଧ୍ୱଂସ ଆସିବ, ଗୋଟିଏ ପଟେ ସୃଜନ ଆସିବ, ଦୁଇଟା ଯାକ ଏକା ସାଙ୍ଗରେ ଆସିବ। ଏତେ ଦିନ ଆଗରୁ ଯିଏ ଦେଖିପାରିଥିଲେ ଯେ ଗୋଟିଏ ସମୟ ଆସିବ ଯେଉଁଠି ବିନାଶ ଏବଂ ବିକାଶ ଦୁଇଟା ଯାକ ଏକା ସାଙ୍ଗରେ ଚାଲିବ। କହିଲେ ସେତେବେଳ ପର୍ଯ୍ୟନ୍ତ ଲୋକଙ୍କୁ କୁହାଯିବ, ଯେଉଁମାନେ ମନକୁ ବଦଳାଇ ଦେବେ, ଯେଉଁମାନେ ବିଚାରକୁ ବଦଳାଇ ଦେବେ, ଯେଉଁମାନେ ସତ୍ ମାର୍ଗରେ ଚାଲିବେ, ସେଇମାନେ ଯାଇ ନିତ୍ୟାନନ୍ଦରେ ବଞ୍ଚିବେ। ନହେଲେ ବର୍ତ୍ତମାନ ସମସ୍ତେ ଡିପ୍ରେସନ୍ ଅର୍ଥାତ୍ ମନରୋଗୀ ହେବେ। ଆଜିକାଲି ଆଜ୍ଞା ଶରୀରରେ ରୋଗ କମ, ମନର ଏତେ ଭୟ ଅଛି, ଖାଲି ଛିଙ୍କିଲା ମାନେ ଚାଲ ଟେଷ୍ଟ କରିବା, ଥଣ୍ଡା ହେଲା ମାନେ ଚାଲ ଟେଷ୍ଟ କରିବା, କିଛି ହେଲା ମାନେ କର ଟେଷ୍ଟ, ଆଇଲା କିଏ ବିଦେଶରୁ କର ଟେଷ୍ଟ। କହିଲେ ଏ କ'ଣ ନା ମନ ରୋଗ। କହିଲେ ମନର ରୋଗକୁ ଚାଲନ୍ତୁ, ଆପଣମାନେ ପୁରା ଷ୍ଟ୍ରଙ୍ଗ ହେଇକିରି ଚାଲନ୍ତୁ, ମନରେ ରୋଗ ନହେଲେ ଶରୀରରେ ରୋଗ ହେବନି। ଦର୍ଶକ ବନ୍ଧୁ, ସମୟ ଆମକୁ ଇସାରା ଦେଲାଣି, ଆଜିର କଥାକୁ ଏଇଠି ରଖିବୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାକେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।